ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବ୍ରହ୍ମଗିରି ବ୍ଲକ ରାହାଡ଼ମଲ ପଞ୍ଚାୟତର ବିଜେପି ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ ପ୍ରାର୍ଥୀ ଅକ୍ଷୟ କୁମାର ଭୋଳ, ସାନରାହାଡ଼ମଲ ଗ୍ରାମର ବିଜେପି ନେତା ବିଜୟ କୁମାର ସ୍ୱାଇଁ, ବଚନ ସ୍ୱାଇଁ, ବଳଭଦ୍ର ପ୍ରଧାନ, ଗୌଡ଼ିଆଖାଇ ଗ୍ରାମର ଦିବାକର ପ୍ରଧାନ, ଚାରିବାଟିଆ ଗ୍ରାମର ମେରୁଚରଣ ବେହେରା, ଅଖାରୀ ବେହେରା ଓ ଭାଟପଡ଼ା ଗ୍ରାମର ରବୀନ୍ଦ୍ର ପ୍ରଧାନ ବିଜେପିକୁ ପ୍ରତ୍ୟାଖ୍ୟାନ କରି ମଙ୍ଗଳବାର ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଗତ 8 ତାରିଖ ବୁଧବାର ଦିନ ହେଲିକପ୍ଟର ଦୁର୍ଘଟଣାରେ ସେନାମୁଖ୍ୟ ଓ ଅନ୍ୟ ସେନାଧିକାରୀଙ୍କ ମୃତ୍ୟୁ ଖବର ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ତାମିଲନାଡୁ କୁନ୍ନୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସିଡିଏସ୍ ବିପିନ ରାୱତ ଓ ତାଙ୍କ ପତ୍ନୀ ଏବଂ ଓଡ଼ିଆ ପୁଅ ରାଣା ପ୍ରତାପ ଦାସଙ୍କ ସମେତ ସମସ୍ତ 13 ଜଣ ମୃତକଙ୍କ ଉଦ୍ଦେଶ୍ୟରେ ଆଜି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ତଳାଙ୍ଗ ଗ୍ରାମର ନାଗରିକମାନଙ୍କ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏତଦ୍ବ୍ୟତୀତ ଦୁର୍ଘଟଣାରୁ ବର୍ତ୍ତିଯାଇ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କ ଆଶୁ ଆରୋଗ୍ୟ କାମନା କରି ତଳାଙ୍ଗର ଯୁବ ସମାଜସେବୀ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ସ୍ଥାନୀୟ ତଳାଙ୍ଗ ମହାଦେବ ମନ୍ଦିର ପ୍ରାଙ୍ଗଣରୁ ବାହାରି ଯୋଡ଼ି ମନ୍ଦିର ଛକରେ ଥିବା ବାବା ଉଦ୍ଧେଶ୍ୱର ମନ୍ଦିରରେ ସାମୂହିକ ଦୀପଦାନ ଓ ପ୍ରାର୍ଥନା କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମର କାଳନ୍ଦୀ ନାୟକ, ଜୟକୃଷ୍ଣ ରାଉତ, ନିତ୍ୟାନନ୍ଦ ନାୟକ, ଦୀନବନ୍ଧୁ ମହାଳିକ, ନରେଶ ସାହୁ, ଦଶରଥ ସାମଲ, ଦାମୋଦର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପଞ୍ଚାୟତସ୍ଥିତ ବ୍ରହ୍ମଚାରୀ ଆଶ୍ରମ ଓମ୍କାରେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣ ଦେଇଠାରେ ବିଶ୍ୱନାଥ ଧାମର ଦିବ୍ୟକାଶୀ ଭବ୍ୟକାଶୀ କାର୍ଯ୍ୟକ୍ରମକୁ ଟେଲିଭିଜନ ଦ୍ୱାରା ଦର୍ଶନ କରାଯାଇଥିଲା। ଏହି ଅବସରରେ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କର ଦିଗ୍ଦର୍ଶନ ପ୍ରାପ୍ତ ଓ ସ୍ୱାମୀ ସେବାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ଅରୂପାନନ୍ଦ ଚୈତନ୍ୟଙ୍କ ଉପସ୍ଥିତିରେ ଆଶ୍ରମରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଅନୁଗୁଳ ଜିଲ୍ଲା ଉପସଭାପତି ନୃସିଂହ ବରାଳ, ରେଙ୍ଗାଳି ମଣ୍ଡଳର ମଣ୍ଡଳ ସଭାପତି ତ୍ରିପୁରାରୀ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ହରେକୃଷ୍ଣ ପ୍ରଧାନ, ଧ୍ରୁବଚରଣ ଧୀର, ସୁମନ୍ତ ପ୍ରଧାନ, ଟିକନ ପ୍ରଧାନ, କୈଳାସ ସାହୁ, ବାମଦେବ ସାମଲ, ଟଙ୍କଧର ସାହୁ, ଅଶ୍ୱିନ ଶତପଥୀ, ସୁନୀଲ ଗଡ଼ନାୟକ, ବୁଦ୍ଧିଜୀବୀ ମନୋଜ ଦାସ ଓ ଅନେକ ଯୁବ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଗନ୍ଦିଆ ଥାନା ଅନ୍ତର୍ଗତ ଢେଙ୍କାନାଳ ଭୁବନକୁ ସଂଯୋଗ କରୁଥିବା ଷଡ଼ଙ୍ଗୀ ମନ୍ଦିର ଧନିଆନାଳି ଝରଣା ନିକଟରେ ସନ୍ଧ୍ୟା 5 ଘଟିକା ସମୟରେ ଏକ ମର୍ମନ୍ତୁଦ ସଡ଼କ ଘଟଣାରେ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଉଛନ୍ତି ଭୁବନ ଲକ୍ଷ୍ମୀଛକ ତେଲସାହିର ସଞ୍ଜୀବ କୁମାର ପୃଷ୍ଟି, ବୟସ 28 ବର୍ଷ, ପିତା ହେଉଛନ୍ତି ଡମ୍ବୁରଧର ପୃଷ୍ଟି। ସନ୍ଧ୍ୟା 5ଟା ସମୟରେ ଷଡ଼ଙ୍ଗୀରୁ ଭୁବନ ଫେରୁଥିବା ବେଳେ ତାଙ୍କ ପଛପଟୁ ଏକ ମାଙ୍କଡ଼ା ପଥର ବୋଝେଇ 407 ଗାଡ଼ି, ଯାହାର